ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର 60 ଜଣ ଦାଦନ ଶ୍ରମିକ ଦଲାଲମାନଙ୍କ ପଞ୍ଝାରେ ପଡ଼ି ସୁଦୂର ଆନ୍ଧ୍ରପ୍ରଦେଶରେ ଫସି ରହି ମାନସିକ ଶାରୀରିକ ନିର୍ଯାତନାରେ ଶୋଷିତ ହୋଇଥିବା ଶ୍ରମିକମାନଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ, ସେହି ଖବର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗଣମାଧ୍ୟମଗୁଡ଼ିକରେ ପ୍ରସାରିତ ହେବା ପରେ ଓଡ଼ିଶା ସରକାର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇ ସେମାନଙ୍କୁ ନିଜ ନିଜ ଜନ୍ମମାଟିକୁ ଫେରାଇ ଆଣିବାକୁ ଚେଷ୍ଟା କରି ଆଜି କଳାହାଣ୍ଡି ଜିଲ୍ଲାରେ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ଫସି ରହିଥିବା 60 ଜଣ ଦାଦନ ଶ୍ରମିକମାନଙ୍କୁ ତେଲେଙ୍ଗାନା ସରକାର ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଆଣି ଧର୍ମଗଡ଼ ଏସ୍ଡିପିଓଙ୍କ ଠାରେ ଜିମା ଦେବା ଦେଖିବାକୁ ମିଳିଛି।
ଆମ କଳାହାଣ୍ଡି ପ୍ରଶାସନ ଜାଣିବାକୁ ପାଇଲା ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଧର୍ମଗଡ଼ ସବ୍ ଡିଭିଜନର ବେହେରା ଅଞ୍ଚଳର 60 ଜଣ ଲେବର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ଆମେ ଜାଣିବାକୁ ପାଇଲୁ, ସେମାନେ ତେଲେଙ୍ଗାନା ରାଜ୍ୟରେ ଯାଇକି ଇଟା ଭାଟିରେ କାମ କରୁଥିଲେ। କିନ୍ତୁ ସେଠାରେ ଯେଉଁ ସର୍ଦ୍ଦାର ତାଙ୍କୁ ଏଠୁ ନେଇଯାଇଥିଲା, କିଛି ପଇସା, ଅଳ୍ପ କିଛି ପଇସା ତାଙ୍କୁ ଦେଇ ଦେଇକି ସେଠୁ ଭାଗି ପଳାଇଥିଲା। ସେଠାରେ ସେ ମାନେ ମାଲିକ ଦ୍ୱାରା ନିର୍ଯାତନା ହେଲା ପରେ ସେମାନେ ସୋସିଆଲ ମିଡ଼ିଆରେ ତାଙ୍କର ଭିଉଟା ଜଣାଇଲେ। ତାପରେ ଆମେ ଜାଣିବାକୁ ପାଇଲୁ। ଜାଣିବାକୁ ପାଇଲା ପରେ ଆମର ସେଠି ତେଲେଙ୍ଗାନାରେ ଥିବା ଲିଆସିଂ ଅଫିସର ପୁଲିସ ପ୍ରଶାସନକୁ ଯୋଗାଯୋଗ କରିକି ସେମାନଙ୍କୁ ଆମେ ସେଠାରୁ ଉଦ୍ଧାର କରିଥିଲୁ। ଆଉ ତାପରେ ସେମାନେ ହେଉଛି ଆମର ଧର୍ମଗଡ଼କୁ ବସ୍ ଦ୍ୱାରା ଆସିକି ପହଞ୍ଚିଲେ।
ଆମର ଗଲା ଅକ୍ଟୋବର ମାସରେ ଜୟନ୍ତପୁର ଏରିଆରୁ 24ଟା ଫ୍ୟାମିଲି, ପ୍ରାୟ 60 ଜଣ ଲୋକ ଲେବର କାମ କରବାର୍ ଲାଗି ଯାଇଥିଲେ ତେଲେଙ୍ଗାନା ଇଟା ଭାଟିରେ। ସେ ଜାଗାରେ ତାଙ୍କୁ ଅଧିକା କାମ କରବାର୍ ଲାଗି ଇନସିଷ୍ଟ କରାହେଉଥିଲା, ଫୋର୍ସ କରାହେଉଥିଲା ଆଉ ତାଙ୍କୁ ସେନେ ଫିଜିକାଲି ମେଣ୍ଟାଲି ଟର୍ଚର କରାହେଉଥିଲା, ପିଟାପିଟି ବି କରାହେଉଥିଲା ବୋଲି ସେମାନେ ସବୁ ଆମର ଏସ୍ ପି ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ। ତାପରେ ଏସ୍ ପି ସାର୍ ତାଙ୍କର ତେଲେଙ୍ଗାନା ଏସ୍ ପି ସାର୍ ସାଙ୍ଗରେ କଥା ହେଇକିରି ସମସ୍ତଙ୍କୁ ଆଜି ରେସ୍କ୍ୟୁ କରିକିରି ଅଣାହେଲା।
ପ୍ରାୟ କେତେ ପରିବାର କ'ଣ?
24 ପରିବାରର ଛୋଟ ଛୁଆମାନଙ୍କର ସାଙ୍ଗେ ମିଶିକି ପ୍ରାୟ 60 ଜଣଙ୍କୁ ଆଜି ରେସ୍କ୍ୟୁ କରାହେଇଛି ତେଲେଙ୍ଗାନା।
ଉଦ୍ଧାର ଦାଦନ ଶ୍ରମିକମାନେ କଳାହାଣ୍ଡି ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତଥା ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି।
ରମେଶ, ମୋର ନାଁ ରମେଶ ଚନ୍ଦ୍ରୀ। ମୁଇଁ ବେହେରାଗୁଡ଼ା ଗ୍ରାମର, ଆମର ପଞ୍ଚ ଛଞ୍ଚଡ଼ ଭ୍ୟାଲି। ଆମେ ଯେନ୍ ଦାଦନ
ଆଜି ନିଜର ଭିଟା ମାଟିକେ ଯେନ୍ ଫିରିଛନ୍, କେତେ ଖୁସି ଅଛନ୍ ଆର୍ କିଏ କାର କାର ସହଯୋଗରେ ଆସିପାରିଲେ?
ଆମେ ଏଇ ଓଡ଼ିଶାର ଯେତେ ମିଡ଼ିଆ ଭାଇ ସବୁ ଆମର ଭିଡ଼ିଓ ଯେନ୍ ଚର୍ଚ୍ଚା କରୁଛନ୍, ତାକର ପାଇଁ ଆସିଛୁ। ଆର୍ ଯେନ୍ ଆମର ଓଡ଼ିଶା ପଲିସି ସୁବିଧା ପାଇଁ ଆସିଛୁ। ଯେନ୍ ଯେନ୍ ଭାଇମାନେ ବି ଆନିଛନ୍, ତାକର ଲାଗି ଆମେ ବହୁତ ଖୁସି ହେ।
ଆର୍ କେନ୍ ଅସୁବିଧାରେ ଥିଲ, କେନ୍ ନଥିଲ?
ଅସୁବିଧା ତ ବେଶୀ ଥିଲା, ସେ ମାରପିଟ ବି କରୁଥିଲେ, ସେଥିପାଇଁ ପଳେଇ ଆସିଲୁ ଆମେ ସେ ଜାଗାରୁ।
କେତେ ଜଣ ଥିଲ?
60 ଜଣ।
ମୋ ନାଁ ବାଲିକା ବିଶି।
କେନ୍ ଗାଁ?
ବେହେରାଗୁଡ଼ା।
ନିଜର ଗାଁକେ ଯେନ୍ ଫେରି ପାଇଲ, ଆସିଲ, କାଣା ଖୁସି ଅଛ ଆଉ?
ସବୁ ଆନଲେ ଆଜ୍ଞା ଯେ ଆମକେ ଖୁସି ଲାଗଲା ନା ହୋ, ଆନ୍ଧ୍ରପ୍ରଦେଶ ନୁ ଆନଲା କେ।
କିଏ ଆଣିଲେ?
ସବୁ ମିଶି କରି ଆନଲେ ନା ହୋ, ଓଡ଼ିଶାର ଲୋକ ଆମକେ ତେଲୁଗୁ ରାଜନୁ।
ଦେଖ ତ କିଏ ଅଛନ୍ତି ସେଠି।
ସବୁ ଆନଲେ ନା ମିଶି କରି ହୋ, କାକେ ବଲି ନା ଧର୍ମ ତା ସବୁ ନା ମିଶି କରି ଓଡ଼ିଶାର ଲୋକ ଆମକେ ଆନଲେ ନା। ଦୁଃଖ କଷ୍ଟ ଖୁବ ଗଲା ଆମକେ ଆନ୍ଧ୍ରା ନୁ।
ହେଲେ ଏଠାକାର ବୁଦ୍ଧିଜୀବୀମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି କି ସେମାନଙ୍କୁ ଉଦ୍ଧାର କରାହେଲା ସତ, ହେଲେ ବର୍ତ୍ତମାନ ସେମାନେ ଖାଇବେ କ'ଣ ଓ କରିବେ କ'ଣ? ଯଦି ତାଙ୍କୁ ଉଦ୍ଧାର କଲେ ତାହେଲେ ସେମାନଙ୍କୁ ରୋଜଗାର ଦେବାର ବ୍ୟବସ୍ଥା କର, ନହେଲେ ସେମାନେ ପୁଣି ଅସୁବିଧା ଭୋଗିବା ସହ ଏହି ଘଟଣାର ପୁଣି ପୁନରାବୃତ୍ତି ହେବ ବୋଲି ସରକାରଙ୍କୁ ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଅନୁରୋଧ ମଧ୍ୟ କରିଛନ୍ତି। ସରକାର ସେମାନଙ୍କ ପ୍ରତି କି ବ୍ୟବସ୍ଥା କରୁଛନ୍ତି, ତାହା ସମୟ କହିବ।
ପରିଚୟ ଟିକେ ଦେବେ।
ମୋର ନାଁ ଦିଗମ୍ବର ଦୁରିଆ ଆଜ୍ଞା, କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା। ଆଜି ପ୍ରାୟ 60 ଜଣ ଦାଦନ ଶ୍ରମିକ କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଯାଇଥିଲେ, ନିର୍ଯାତନାର ଶିକାର ହେଉଥିଲେ ଇଟା ଭାଟିରେ। ସେମାନକେ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ଲେବର ଡିପାର୍ଟମେଣ୍ଟ ଆଉ ଆମର ଭଳିଆ କିଛି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଉଦ୍ୟମ କ୍ରମେ ସେମାନଙ୍କୁ ଉଦ୍ଧାର କରାହେଇଛି। ତ ପ୍ରଶ୍ନ ହେଉଛି ଆଜ୍ଞା, ଯେନ୍ ଉଦ୍ଧାର ହେଲା ଶ୍ରମିକମାନେ, ସେମାନେ ଇନ ଗାଁରେ ରହିବେ ତ କି ମାସେ ପରେ ଫେର ପଳାବେ? ମାସେ ପରେ ଫେର ପଳାବେ। ତାର କାରଣ ହେଲା ସେମାନଙ୍କର ଜୀବନ ଜୀବିକା ଜିଇଁବା ଲାଗି ଇନ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରକାର ଗୋଟେ ଆଡ଼େ କହୁଛନ୍ ଯେ ଆମେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଇଛୁ, ଓଡ଼ିଶାରେ ଆପଣଙ୍କର ବେକାରୀ ଟୋଟାଲି ନାହିଁ କହିଲେ ଭୁଲ ନାଇଁ ହୁଏ। ଇ ଭଳିଆ ବାହାଦୁରୀ ମାରୁଛନ୍, କିନ୍ତୁ ପ୍ରକୃତ କଥା ହେଲା ଲୋକମାନେ କାମଧନ୍ଦାର ଅଭାବରେ ବାହାରକେ ଯାଉଛନ୍, ହଜୁଛନ୍, ମରୁଛନ୍, କାହାର ହିସାବ ନାହିଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।